ସୋ କ୍ୟୁଟ୍, ସୋ ବ୍ୟୁଟିଫୁଲ୍। ଆପଣଙ୍କ ଦିଲରେ ବି ସେ ରାଜ୍ କରୁଥିବେ ନିଶ୍ଚୟ। ଉଚ୍ଚତା ସିନା ଛୋଟ, କିନ୍ତୁ ସେ ସବୁ କିଛିକୁ ଅତି ସହଜରେ କରିପାରନ୍ତି। ତାଙ୍କ ସ୍ବପ୍ନ ଯେମିତି ଆକାଶକୁ ଛୁଇଁଛି। ଏତେ ସବୁ ପ୍ରଶଂସା ଆଉ ଏତେ ସବୁ ତାରିଫ, ଆପଣ ଜଣେ ବଲିଉଡ୍ ହିରୋଇନ୍ ବିଷୟରେ ନିଶ୍ଚୟ ଶୁଣିଥିବେ। ହେଲେ ଆମେ କହୁଛୁ ଆମ ଓଲିଉଡ୍ ସୁନ୍ଦରୀଙ୍କ କଥା। ବୋଧହୁଏ ଏମିତି ନାଁ ଆମ ଇଣ୍ଡଷ୍ଟ୍ରିରେ ଆଗରୁ କେହି କରିନାହାନ୍ତି। ଏତେ ଅଳ୍ପ ବୟସରେ ଏତେ ଗୁଡ଼ାଏ ସଫଳତା କେହି ପାଇନାହାନ୍ତି। ଏବେ ଏହି ଅଭିନେତ୍ରୀ ହେବାକୁ ଯାଉଛନ୍ତି ଓଡ଼ିଶାର ଆଉ ଜଣେ ସୁପରଷ୍ଟାର। ନାଁ ତାଙ୍କର ନୀଳାକ୍ଷୀ ପାତ୍ର। ରାୟଗଡ଼ା ଜିଲ୍ଲାର ଏକ ଛୋଟିଆ ଗାଁ କୋଲନରାରେ ତାଙ୍କ ଘର। ବାପାଙ୍କର ଛୋଟିଆ ବ୍ୟବସାୟ। ନୀଳାକ୍ଷୀ ଦିନେ ଆଗକୁ ବଢ଼ିବାକୁ ବହୁତ ଚାହୁଁଥିଲେ, ହେଲେ ତାଙ୍କୁ ବାଟ ଦେଖାଇବାର ମଣିଷ ସେମିତି କେହି ନଥିଲେ। ପିଲାଦିନେ ସ୍ୱପ୍ନ ଥିଲା ଆଥଲେଟ୍ ହେବାକୁ, ହେଲେ ଲୋକମାନେ କହୁଥିଲେ, "ଆରେ ତୋ ହାଇଟ୍ ଦେଖ।" ହେଲେ ନୀଳାକ୍ଷୀ ସେତେବେଳେ ଚୁପ୍ ଥିଲେ ଆଉ ସ୍ଥିର କରିସାରିଥିଲେ, ମୁଁ କାମ କରି ଜବାବ ଦେବି। ଆଉ ତାପରେ ଆରମ୍ଭ କରିଥିଲେ ନିଜର ସକ୍ସେସ୍ ଯାତ୍ରା। ମାତ୍ର 16 ବର୍ଷ ବୟସରେ ପ୍ରଥମ ଅଡିସନ ଦେଲେ। ଓଡ଼ିଶାର ଲୋକପ୍ରିୟ ଟିଭି ଚ୍ୟାନେଲ ତରଙ୍ଗ ସିରିଏଲ ସିନ୍ଦୁରର ଅଧିକାରରୁ ନିଜର ଅଭିନୟ ଯାତ୍ରା ଆରମ୍ଭ କଲେ। ପ୍ରଥମ ଅଭିନୟରେ ଲୋକେ ତାଙ୍କୁ ଏତେ ଭଲ ପାଇବା ଦେଲେ ଯେ ସେ ବନିଗଲେ ସମସ୍ତଙ୍କ ପସନ୍ଦ। ବେଷ୍ଟ ଯୋଡ଼ି ଆୱାର୍ଡ ବି ମିଳିଲା ତାଙ୍କୁ। ହେଲେ ଶାରୀରିକ ଅସୁସ୍ଥତା ପାଇଁ ପୁଣି ସିରିଏଲ ଛାଡ଼ିଲେ ନୀଳାକ୍ଷୀ। ସମସ୍ତେ କହିଲେ, ଏବେ ୟାଙ୍କ କ୍ୟାରିୟର ସରିଲା। ନୀଳାକ୍ଷୀ ପୁଣି ଥରେ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କଲେ, ହେଲେ ପୂର୍ବ ପରି ନୁହେଁ, ପୂର୍ବରୁ ଆହୁରି ଷ୍ଟ୍ରଙ୍ଗ ହୋଇ। ସିରିଏଲ ଗୌରୀରେ ଧମାକାଦାର ଏଣ୍ଟ୍ରି କଲେ ଆଉ ତାପରେ ପୁଣି 50ରୁ ଅଧିକ ମ୍ୟୁଜିକ୍ ଭିଡିଓ କଲେ। କିଛି ଭିଡିଓ 50ରୁ 100 ମିଲିୟନ ଭ୍ୟୁଜ୍ ପାର କଲା। ପରେ ପରେ ନୀଳାକ୍ଷୀଙ୍କୁ ମିଳିଲା ଫିଲ୍ମ ଅଫର। ଓଡ଼ିଆ ସିନେମା ଦଶମରେ ନୀଳାକ୍ଷୀଙ୍କ ଅଭିନୟ ସମସ୍ତଙ୍କୁ ଚୁପ୍ କରିଦେଲା ଆଉ ଜିତିଲେ ସେ ବେଷ୍ଟ ଆକ୍ଟ୍ରେସ୍ ରିଭ୍ୟୁ ଆୱାର୍ଡ। ଆଜି ଏହି ଅଭିନେତ୍ରୀ ତେଲୁଗୁ ଫିଲ୍ମରେ ବି ଅଭିନୟ କରିସାରିଛନ୍ତି। ଫିଲ୍ମ ବିୟୁଟି ବି ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ନୀଳାକ୍ଷୀ ନିଜର ସୁନ୍ଦରତା ଯୋଗୁଁ ପୁରା ଭାରତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ଆଗକୁ ନୀଳାକ୍ଷୀ ଆହୁରି ବଢ଼ନ୍ତୁ, ଆମର ତାଙ୍କୁ ଶୁଭେଚ୍ଛା।